ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଜାନୁଆରୀ 20 ତାରିଖରୁ ଆମେରିକାରେ ଟ୍ରମ୍ପ ସରକାର, ପ୍ରଥମେ ଶପଥ ନେବେ ଉପରାଷ୍ଟ୍ରପତି। ଯେଉଁ ବିଲ୍ଡିଂରେ ଚାଲିଥିଲା କେସ୍, ସେଇଠି ହେବ ଶପଥ ଗ୍ରହଣ। ଜାନୁଆରୀ 20ରେ ଆମେରିକାରେ ଟ୍ରମ୍ପ ସରକାର ନେବେ ଶପଥ ପାଠ। ଆମେରିକାରେ ପ୍ରତି ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ପରେ ମିଳୁଥିବା ସୁଟକେସ୍ ଆଜି ବି ରହିଛି ରହସ୍ୟ। ଏହି କଳା ସୁଟକେସ୍ ଭିତରେ ରହିଥାଏ କ'ଣ? ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେରିକାର 47ତମ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଡେମୋକ୍ରାଟିକ୍ ପାର୍ଟି ପ୍ରାର୍ଥୀ କମଲା ହାରିସଙ୍କୁ ପରାସ୍ତ କରି 4 ବର୍ଷ ପରେ ହ୍ୱାଇଟ୍ ହାଉସ୍ ଦଖଲ କରିଛନ୍ତି। ତେବେ ଆସନ୍ତା ଜାନୁଆରୀ 20 ତାରିଖରେ ବିଶ୍ୱର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ରର ରାଷ୍ଟ୍ରପତି ଭାବରେ ଶପଥ ନେବେ ଡୋନାଲ୍ଡ ଟ୍ରମ୍ପ। ମାତ୍ର ଏହା ପୂର୍ବରୁ ପ୍ରଥମେ ଶପଥ ନେବେ ଉପରାଷ୍ଟ୍ରପତି। ଆମେରିକାର ନୂଆ ରାଷ୍ଟ୍ରପତି ଭାବରେ ଡୋନାଲ୍ଡ ଟ୍ରମ୍ପ 2025 ଜାନୁଆରୀ 20ରେ ୱାଶିଂଟନ ଡିସି ସ୍ଥିତ କ୍ୟାପିଟାଲ ବିଲ୍ଡିଂରେ ଶପଥ ଗ୍ରହଣ କରିବେ। ସର୍ବପ୍ରଥମେ ନୂଆ ରାଷ୍ଟ୍ରପତି ନିଜର ବାସଭବନରୁ ବାହାରି ଚର୍ଚ୍ଚକୁ ଯିବେ। ଏହି ପରମ୍ପରା 1933 ମସିହାରେ ରାଷ୍ଟ୍ରପତି ଫ୍ରାଙ୍କଲିନ ଡି ରୁଜଭେଲ୍ଟ ଆରମ୍ଭ କରିଥିଲେ। କ୍ୟାପିଟାଲ ବିଲ୍ଡିଂକୁ ଆସିବା ପୂର୍ବରୁ ନୂଆ ରାଷ୍ଟ୍ରପତି ହ୍ୱାଇଟ୍ ହାଉସରେ ବର୍ତ୍ତମାନର ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବେ। ଏହି ସମୟରେ ଉଭୟଙ୍କ ମଧ୍ୟରେ ଔପଚାରିକ ଆଲୋଚନା ହେବ। କିନ୍ତୁ ଜୋ ବାଇଡେନ ଯେତେବେଳେ ରାଷ୍ଟ୍ରପତି ହୋଇଥିଲେ, ତାଙ୍କର ଶପଥ ସମାରୋହ ବେଳେ ଡୋନାଲ୍ଡ ଟ୍ରମ୍ପ ଛୁଟିରେ ଚାଲିଯାଇଥିଲେ। ହ୍ୱାଇଟ୍ ହାଉସରେ ବିଦାୟୀ ରାଷ୍ଟ୍ରପତିଙ୍କୁ ଭେଟିବା ପରେ ନୂଆ ରାଷ୍ଟ୍ରପତି କ୍ୟାପିଟାଲ ବିଲ୍ଡିଂ ଅଭିମୁଖେ ଯିବେ। ସେଠାରେ କଂଗ୍ରେସ ସଦସ୍ୟମାନଙ୍କ ସହିତ ଅନେକ ଅତିଥି ଶପଥ ଗ୍ରହଣର ପ୍ରତୀକ୍ଷା କରିବେ। କ୍ୟାପିଟାଲ ବିଲ୍ଡିଂରେ ସର୍ବପ୍ରଥମେ ଉପରାଷ୍ଟ୍ରପତି ଭାବରେ ଜେଡି ଭାନ୍ସ ଶପଥ ନେବେ। ଏହାର କିଛି ସମୟ ପରେ ରାଷ୍ଟ୍ରପତି ଶପଥ ନେବେ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଶପଥ ଗ୍ରହଣ କରାଇବେ। ରାଷ୍ଟ୍ରପତି ଗୋଟିଏ ବାକ୍ୟରେ ଶପଥ ନେଇଥାନ୍ତି, ଯାହା ପ୍ରଥମ ରାଷ୍ଟ୍ରପତି ଜର୍ଜ ୱାଶିଂଟନ ନେଇଥିଲେ। ତାହା ହେଉଛି, "ମୁଁ ସତ୍ୟ ନିଷ୍ଠାର ସହିତ ଶପଥ ନେଉଛି ଯେ ମୁଁ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ପଦର ସଚ୍ଚୋଟତା ପୂର୍ବକ ପାଳନ କରିବି ଏବଂ ନିଜର ସର୍ବୋତ୍ତମ କ୍ଷମତା ବଳରେ ଯୁକ୍ତରାଷ୍ଟ୍ରର ସମ୍ବିଧାନର ସଂରକ୍ଷଣ, ସୁରକ୍ଷା ଏବଂ ଉଦ୍ଧାର କରିବି।" ଏହି ଶପଥ ସମାରୋହ ପରେ ରାଷ୍ଟ୍ରପତି ଜନତାଙ୍କୁ ସମ୍ବୋଧନ କରିବେ। ଏହାପରେ ନୂଆ ରାଷ୍ଟ୍ରପତିଙ୍କ ପ୍ରେସିଡେଣ୍ଟ ରୁମ୍ରେ ସାଇନିଂ ସେରିମନି ହେବ। ଏହି ସମୟରେ ରାଷ୍ଟ୍ରପତି ପଦଭାର ଗ୍ରହଣ ପରେ ନିଜର ପ୍ରଥମ ଆଦେଶ ଗୁଡ଼ିକରେ ଦସ୍ତଖତ କରିବେ। ଏହି ପରମ୍ପରା 1981ରେ ରାଷ୍ଟ୍ରପତି ରୋନାଲ୍ଡ ରିଗନ ଆରମ୍ଭ କରିଥିଲେ। ଏହାପରେ ରାଷ୍ଟ୍ରପତି ଇନଗରାଲ ଡେ ପରେଡରେ ସାମିଲ ହେବେ। କାର୍ଯ୍ୟକ୍ରମ ସମାପନ ପରେ ନୂଆ ରାଷ୍ଟ୍ରପତି ନିଜ ପରିବାର ସହିତ ହ୍ୱାଇଟ୍ ହାଉସକୁ ସ୍ଥାନାନ୍ତର ହେବେ। ତେବେ ଦର୍ଶକ ବନ୍ଧୁ, ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ ପରେ ଆମେରିକାର ପ୍ରତ୍ୟେକଟି ରାଷ୍ଟ୍ରପତିଙ୍କୁ ମିଳିଥାଏ ଏକ ସୁଟକେସ୍। ଆଉ ଯେଉଁ ସୁଟକେସ୍ ରହିଛି ଆଜି ବି ରହସ୍ୟ ଘେରରେ। ତେବେ ଟ୍ରମ୍ପ ମଧ୍ୟ ପାଇବେ ଏହି କଳା ବ୍ୟାଗର ସୁଟକେସ୍। କ'ଣ ରହିଛି ଏହି ସୁଟକେସ୍ ଭିତରେ? ଡୋନାଲ୍ଡ ଟ୍ରମ୍ପ ହେଲେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ରର 47ତମ ରାଷ୍ଟ୍ରପତି। ଆମେରିକୀୟ ନିୟମ ଅନୁଯାୟୀ ଟ୍ରମ୍ପ ରାଷ୍ଟ୍ରପତି ଭାବରେ ଶପଥ ନେବା ପରେ ତାଙ୍କୁ ମଧ୍ୟ ମିଳିବ ଦୁଇଟି କଳା ସୁଟକେସ୍। ତେବେ କାହିଁକି ଏହି କଳା ସୁଟକେସ୍ ସବୁ ରାଷ୍ଟ୍ରପତିଙ୍କୁ ଦିଆଯାଏ? କ'ଣ ରହିଥାଏ ଏହି ସୁଟକେସ୍ ଭିତରେ? ଆମେରିକାରେ ନିୟମ ଅଛି, ଜଣେ ନୂଆ ରାଷ୍ଟ୍ରପତି ଶପଥ ନେବା ପରେ ତାଙ୍କୁ ଏକ ବ୍ଲାକ୍ ସୁଟକେସ୍ ମିଳିଥାଏ। ଏହି ବ୍ୟାଗକୁ ନ୍ୟୁକ୍ଲିୟର ଫୁଟବଲ ବୋଲି କୁହାଯାଏ। ଏହି ସୁଟକେସ୍କୁ ପୁରୁଣା ରାଷ୍ଟ୍ରପତି ଦେଇଥାନ୍ତି ନୂଆ ରାଷ୍ଟ୍ରପତିଙ୍କୁ। ଏହାକୁ ଆମେରିକାରେ କୁହାଯାଏ ପରମାଣୁ ଠିକଣାର ଚିଠା ଏବଂ ସେସବୁକୁ ଲଞ୍ଚ କରିବାର ବଟନ। ଏହି ବ୍ୟାଗ୍ ଆମେରିକା ରାଷ୍ଟ୍ରପତିଙ୍କୁ ମିଳିବା ପରେ ସେ କୌଣସି ସ୍ଥାନରୁ ପରମାଣୁ ଅସ୍ତ୍ର ଲଞ୍ଚ କରିପାରିବେ। ଏମିତିକି ଜଣେ ରାଷ୍ଟ୍ରପତି ଯୁଆଡ଼େ ବି ଯାଆନ୍ତୁ, ତାଙ୍କ ସହିତ ସବୁ ସମୟରେ ଏହି ସୁଟକେସ୍ଟି ରହିଥାଏ। ଆହୁରି ମଧ୍ୟ କୁହାଯାଏ କି ଏଥିରେ ଆହୁରି ଅଧିକ ସମ୍ବେଦନଶୀଳ ତଥ୍ୟ ମଧ୍ୟ ରହିଥାଏ। 1960 ଶୀତଳ ଯୁଦ୍ଧରୁ ଆଜି ଯାଏ ପ୍ରତି ରାଷ୍ଟ୍ରପତିଙ୍କୁ ତାଙ୍କର ଶପଥ ଗ୍ରହଣ ପରେ ଏହି ଅତି ସାଧାରଣ ଦିଶୁଥିବା କଳା ବ୍ୟାଗଟି ପ୍ରଦାନ କରାଯାଏ। ଏହାକୁ ସ୍ୱତନ୍ତ୍ର ମିଲିଟାରୀ ଅଧିକାରୀ ବହନ କରିଥାନ୍ତି। ଏହାକୁ ଫୁଟବଲ, ନ୍ୟୁକ୍ଲିୟର ଫୁଟବଲ ବୋଲି ମଧ୍ୟ କୁହାଯାଏ। ଏହି ନିଷ୍ପତ୍ତି 1962 ମସିହାରେ ତତ୍କାଳୀନ ରାଷ୍ଟ୍ରପତି ଜନ୍ କେନେଡିଙ୍କ ଦ୍ୱାରା ନିଆଯାଇଥିଲା।
କୁବାନ ମିଜାଇଲର ସଙ୍କଟ ପରେ ପରେ। ତେବେ ଦର୍ଶକ ବନ୍ଧୁ, ଜାନୁଆରୀ ମାସ 20 ତାରିଖରେ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ଭାବରେ ଶପଥ ନେବାକୁ ଯାଉଛନ୍ତି। ଯେଉଁ ବିଲ୍ଡିଂରେ ସେ ପ୍ରଥମେ ଦୋଷୀ ବୋଲି ସାବ୍ୟସ୍ତ ହୋଇଥିଲେ, ସେହି ବିଲ୍ଡିଂରେ ହିଁ ସେ ନେବେ ରାଷ୍ଟ୍ରପତି ପଦର ଶପଥ ପାଠ। ଯେଉଁ ବିଲ୍ଡିଂରେ ଚାଲିଥିଲା କେସ୍, ସେଇଠି ହେବ ଶପଥ ଗ୍ରହଣ। ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ରାଷ୍ଟ୍ରପତି ଭାବରେ ତାଙ୍କର କାର୍ଯ୍ୟ ଜାନୁଆରୀ 20 ତାରିଖ ମଧ୍ୟାହ୍ନ 12ଟାରେ ଆମେରିକାର ସଂସଦ ଭବନ କ୍ୟାପିଟାଲରେ ହେବ। ଶପଥ ଗ୍ରହଣ ପରେ ସେ କ୍ୟାପିଟାଲରୁ ତାଙ୍କର ପତ୍ନୀ ଏବଂ ଆମେରିକାର ପ୍ରଥମ ଲେଡି ମେଲାନିଆଙ୍କ ସହିତ ହ୍ୱାଇଟ୍ ହାଉସ୍କୁ ଯିବେ। ଆମେରିକାରେ ଶପଥ ଗ୍ରହଣ ଦାୟିତ୍ୱ ଆମେରିକା ସଂସଦର ମିଳିତ କମିଟିର ରହିଛି। ଜାନୁଆରୀ 6ରେ ଏହି କମିଟି ଗଠନ କରାଯିବ। ଏହାପରେ ନୂତନ ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ସମାରୋହ ପାଇଁ ପ୍ରସ୍ତୁତି ଆରମ୍ଭ ହେବ। ଜାନୁଆରୀ 20ରେ ଆମେରିକାର ସମୟ ଦ୍ୱିପହରେ ଶପଥ ଗ୍ରହଣ ଆରମ୍ଭ ହେବ। ଟ୍ରମ୍ପଙ୍କର ପତ୍ନୀ ମେଲାନିଆ ଟ୍ରମ୍ପଙ୍କ ହାତରେ ବାଇବେଲ ଏବଂ ଆମେରିକାର ସମ୍ବିଧାନ ରହିବ, ଯେଉଁଥିରେ ଡୋନାଲ୍ଡ ଟ୍ରମ୍ପ ତାଙ୍କର ହାତ ରଖିବେ ଏବଂ ସମ୍ବିଧାନର ସୁରକ୍ଷା ତଥା ତାଙ୍କ କର୍ତ୍ତବ୍ୟ ପାଳନ କରିବାକୁ ଶପଥ ନେବେ। ପରେ ଟ୍ରମ୍ପ କ୍ୟାପିଟାଲ ହିଲ୍ ବିଲ୍ଡିଂରେ ଥିବା ରାଷ୍ଟ୍ରପତିଙ୍କ କୋଠରୀକୁ ଯାଇ କାର୍ଯ୍ୟ ଆରମ୍ଭରେ ପ୍ରଥମ ଫାଇଲରେ ଦସ୍ତଖତ କରିବେ। ପରମ୍ପରା ଅନୁଯାୟୀ ନୂତନ ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ସମାରୋହରେ ପୁରାତନ ରାଷ୍ଟ୍ରପତି ମଧ୍ୟ ଉପସ୍ଥିତ ରହିଥାନ୍ତି। କିନ୍ତୁ 2020ରେ ବାଇଡେନଙ୍କର ଶପଥ ଗ୍ରହଣ ସମାରୋହରେ ଯୋଗ ଦେଇନଥିଲେ ଟ୍ରମ୍ପ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ରେଗାନଙ୍କ ପରି ସେ ତାଙ୍କ ଉତ୍ତରାଧିକାରୀ ଜୋ ବିଡେନଙ୍କ ପାଇଁ ଏକ ଚିଠି ଲେଖି ହ୍ୱାଇଟ୍ ହାଉସ୍ରେ ଅବସ୍ଥିତ ଓଭାଲ ଅଫିସର ରାଷ୍ଟ୍ରପତିଙ୍କ ଟେବୁଲରେ ରଖିଥିଲେ। ଟ୍ରମ୍ପଙ୍କ ଶପଥ ଗ୍ରହଣ ସମୟରେ ବାଇଡେନ ଟ୍ରମ୍ପଙ୍କ ପାଇଁ ମଧ୍ୟ ଏକ ଚିଠି ଛାଡ଼ିପାରନ୍ତି ବୋଲି ଆଲୋଚନା ହେଉଛି। ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ରାଷ୍ଟ୍ରପତି ନିର୍ବାଚିତ ହୋଇଛନ୍ତି ଏବଂ ସେ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ ନ କରିବା ପର୍ଯ୍ୟନ୍ତ ବାଇଡେନ ପ୍ରଶାସନ ଦ୍ୱାରା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିଚାରକୁ ନିଆଯିବ। ଟ୍ରମ୍ପଙ୍କ ବିରୁଦ୍ଧରେ ପ୍ରାର୍ଥୀ ଥିବା ଉପରାଷ୍ଟ୍ରପତି କମଲା ହାରିସ୍ ନିର୍ବାଚନରେ ପରାଜୟକୁ ଗ୍ରହଣ କରି କହିଛନ୍ତି ଯେ ଶାନ୍ତିପୂର୍ଣ୍ଣ ଭାବରେ କ୍ଷମତାର ହସ୍ତାନ୍ତର କରିବାରେ ତାଙ୍କର ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।